ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣମାନଙ୍କର ଭୋଜରାଜ ସ୍ୱାଗତ କରୁଛି ରେଡ଼ିଓ ଢେଙ୍କାନାଳରୁ ଆପଣମାନେ ସମସ୍ତଙ୍କୁ। ଆଜିର ଏକ ସୁନ୍ଦର କାର୍ଯ୍ୟକ୍ରମ, ଆମେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଅନନ୍ୟ ପ୍ରତିଭାଙ୍କୁ ଆମ ଗହଣରେ ଆଜି ଆମେ ପାଇଛୁ। ସେ ବରିଷ୍ଠ ବ୍ୟକ୍ତିତ୍ୱ ଜଣଙ୍କୁ ଆମେ ତାଙ୍କୁ ସମ୍ମାନ କରିବୁ, ତାଙ୍କ ପରିଚୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ସେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ତତ୍ସଙ୍ଗେ ସଙ୍ଗେ ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବରିଷ୍ଠ ପାଲା ଗାୟକ ଦୁର୍ଗାଚରଣ ମହାପାତ୍ର। ବର୍ତ୍ତମାନ ସେ ପାଲା ପରିବେଷଣ କରୁଛନ୍ତି ଏବଂ କଳାକାର ସଂସ୍କୃତି ସଂଘର ବରିଷ୍ଠ କର୍ମକର୍ତ୍ତା ରୂପରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏଭଳି ଅନନ୍ୟ ପ୍ରତିଭା ଏବଂ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯେମିତିକି କୁହାଯାଏ ମଲ୍ଟି ଟ୍ୟାଲେଣ୍ଟେଡ୍, ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଆମ ଗହଣରେ ପାଇଛୁ। ଆପଣମାନେ ନିଶ୍ଚିନ୍ତ ଭାବରେ ତାଙ୍କ ସମ୍ପର୍କରେ ଜାଣିବେ। ସେ ଜଣେ ପାଲା ଗାୟକ, ଶିକ୍ଷକ, ସବୁକିଛି। ତେଣୁ ତାଙ୍କଠାରୁ ଆଜି ଆମେ ବହୁତ କିଛି କଥା ଜାଣିବା। ପ୍ରଥମେ ସାର୍, ଆପଣଙ୍କୁ ଅନେକ ଅନେକ ଆମ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କୁ ନମସ୍କାର କରୁଛି।
ନମସ୍କାର। ମୁଁ ଆଜି ଏଭଳି ଗୋଟିଏ ସୁନ୍ଦର ପରିବେଶ ଭିତରେ ରେଡ଼ିଓ ଢେଙ୍କାନାଳ ତରଫରୁ ଆପଣମାନଙ୍କ ଗହଣରେ ବସି କିଛି ବକ୍ତବ୍ୟ ପ୍ରଦାନ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭକ୍ତିପୂତ ବିନମ୍ର ନିବେଦନ ଏବଂ ସଶ୍ରଦ୍ଧ ଅଭିବାଦନ ଜଣାଉଛି।
ଆଜ୍ଞା ସାର୍। ସାର୍, ଆପଣ ଜଣେ ଅନନ୍ୟ ପ୍ରତିଭା, କାହିଁକିନା ଆପଣଙ୍କ ଭିତରେ ବହୁତ ଗୁଡ଼ାଏ ଗୁଣ ଅଛି। ଯେମିତି ଆପଣ କଳାକାର ବି କହିଲେ ଅତ୍ୟୁକ୍ତି ହେବନି। କିଛି ବହୁତ କିଛି ଲୋକଙ୍କୁ ଆପଣ ସମାଜରେ ଗଠନ କରିବାରେ ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ଶିକ୍ଷକ କେମିତି ଆପଣ ଅଛନ୍ତି ପ୍ରଥମେ କହିବେ, ଆଉ କେମିତି ଏଇଗୁଡ଼ିକ ଦିନ ଆପଣଙ୍କର ସମୟ ଅତିବାହିତ ହେଇଛି ସେ ସମ୍ପର୍କରେ କିଛି ଅନୁଭୂତି ଆମ ଶ୍ରୋତାବନ୍ଧୁମାନଙ୍କୁ ଆପଣ ସେୟାର କରିବେ।
ନିଶ୍ଚିତ ଭାବରେ ମୁଁ ଖୁସି ଅଛି। ଖୁସି ଅଛି ଏଇ କାରଣରୁ, ଜୀବନର ପ୍ରଥମ ପର୍ଯ୍ୟାୟରୁ ଯେତେବେଳେ ଛାତ୍ର ଜୀବନରେ ମୁଁ ନିଜକୁ ସମର୍ପିତ କରିଥିଲି, ସେତେବେଳେ ଚିନ୍ତା କରିଥିଲି ଯେ ଏ ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ, ପିଲାମାନଙ୍କ ପାଇଁ ବିଶେଷ ଭାବରେ ମୋର କିଛି କର୍ତ୍ତବ୍ୟ ରହିଛି। ତେଣୁ ମୁଁ ପ୍ରଥମେ ଶିକ୍ଷକତା ଜୀବନକୁ ଆବରି ନେଇଥିଲି ଏବଂ ଜଣେ ଶିକ୍ଷକ ଭାବରେ ଖାଲି ଯେ ପିଲାମାନଙ୍କୁ ଶ୍ରେଣୀ ଗୃହରେ ଶିକ୍ଷାଦାନ କରୁଥିଲି, ଶିକ୍ଷା ଦେଉଥିଲି ସେ କଥା ନୁହେଁ, ଅନେକ ସମାଜ ସେବା କାର୍ଯ୍ୟକ୍ରମ ମଧ୍ୟ ପିଲାମାନଙ୍କ ଦ୍ୱାରା ପିଲାମାନଙ୍କୁ ବୁଝାଇ ସୁଝାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କର ସମସ୍ତ ସେବା କାର୍ଯ୍ୟରେ ଯୋଗ ଦେଉଥିଲି ଏବଂ ପିଲାଟି ଦିନରୁ କଳା ପ୍ରତି, ସଙ୍ଗୀତ ପ୍ରତି ଆଗ୍ରହ ଥିବାରୁ ମୁଁ ମୋର ଜୀବନ କାଳ ଭିତରେ ପାଠ ପଢ଼ିଲା ବେଳେ ଯେତେବେଳେ ବିଏ ପରୀକ୍ଷା ଦେଲି, ପରୀକ୍ଷା ଦେଇ ସାରିବା ପରେ ଗୋଟିଏ ଗାଁରେ ଦଳ ସଂଗ୍ରହ କରି ମୁଁ ମଧ୍ୟ ଗୋଟିଏ ପାଲା ଦିଗରେ ନିଜକୁ ନିୟୋଜିତ କରିଥିଲି ଏବଂ ପାଲାର ଜଣେ ଗାୟକ ଭାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିଥିଲି ଏବଂ ଭାବିଥିଲି ଯେ ଯଦି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କାବ୍ୟ, କବିତା, ଚତୁଷ୍ପଦୀ ଇତ୍ୟାଦି ଭିତରେ ପଶି ପୁରାଣ ଶାସ୍ତ୍ର ଭିତରେ ଆଲୋଚନା କରେ, ତାହେଲେ ତାହା ମଧ୍ୟ ସମାଜକୁ ଦାନ କରିବା ସଙ୍ଗେ ସଙ୍ଗେ ମୋର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାହିତ୍ୟ ଦିଗରେ ଅଧିକ ଉନ୍ନତ କରିପାରିବି। ଏ ଆତ୍ମବିଶ୍ୱାସ ରଖି ମୁଁ ମୋର ପାଲା କାର୍ଯ୍ୟକୁ ନିଜର ନିଜସ୍ୱ ବୋଲି ବିଚାର କରିନେଲି ଏବଂ ତାକୁ ଗୋଟେ ନିଜର ପେସା ଭାବରେ, ନିଜର ମନର ଖୁସି କରିବା ଉଦ୍ଦେଶ୍ୟରେ, ସମାଜକୁ ସେବା ଦେବା ଉଦ୍ଦେଶ୍ୟରେ ମୁଁ ଏ କାର୍ଯ୍ୟକ୍ରମ ଭିତରେ ପ୍ରବେଶ କରିଥିଲି।
ନିଶ୍ଚିନ୍ତ ସାର୍, ଆପଣ ପାଲାକୁ ଆପଣେଇ ନେଇଛନ୍ତି, ତାମାନେ ଆପଣ କଳାକୁ କେତେ ଭଲ ପାଆନ୍ତି ଆଉ କଳାକାର ଜୀବନଟି କେତେ ସୁନ୍ଦର ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ। କିନ୍ତୁ ମୋର ପ୍ରଶ୍ନ ରହିବ ସାର୍ ଆପଣଙ୍କୁ, ପାଲା ସୃଷ୍ଟି ବର୍ତ୍ତମାନର ଅବସ୍ଥିତି କ'ଣ ଦେଖୁଛନ୍ତି? କାହିଁକି ନା ଆମେ ଦେଖୁଛୁ ଯେ ପାଲା ଆଗରୁ ଲୋକମାନେ ବହୁତ ଭଲ ପାଉଥିଲେ, ବର୍ତ୍ତମାନ ତ କହିବାକୁ ଗଲେ ପାଲାକୁ ମୁଁ ବି ବହୁତ ଭଲ ପାଉଛି, କାହିଁକିନା ପାଲାରୁ ବହୁତ କିଛି ଗୁଡ଼ାଏ ଜିନିଷ ଶିଖିବାକୁ ମିଳେ, ବହୁତ ସାଂସ୍କୃତିକ, ଲୋକକଳା, ସମାଜର କଥା, ବିଷୟବସ୍ତୁ ସବୁ ଆମେ ପାଲାରୁ ଶିକ୍ଷା କରିଥାଉ। କିନ୍ତୁ ବର୍ତ୍ତମାନର ପରିସ୍ଥିତି, ଅବସ୍ଥିତି କ'ଣ ଦେଖୁଛନ୍ତି ପାଲା ଉପରେ?
ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ଓଡ଼ିଶାରେ ପାଲା ଉତ୍ପତ୍ତିର ସମୟ ଯଦିଓ ଠିକ୍ ଭାବରେ ନିରୂପଣ କରିବା ସମ୍ଭବ ନୁହେଁ, ତଥାପି ତାହା ମୋଗଲ ରାଜତ୍ୱର ସମୟରେ ଉଦ୍ଭବ ବୋଲି କେତେକ ମତ ପୋଷଣ କରିଛନ୍ତି। ଓଡ଼ିଶାରେ ମୋଗଲ ରାଜତ୍ୱ ସମୟରେ ମୁସଲମାନ ସଂସ୍କୃତିକୁ ହିନ୍ଦୁ ବହୁଳ ରାଜ୍ୟରେ ସହଜରେ ହିନ୍ଦୁମାନେ ଗ୍ରହଣ କରିପାରୁନଥିଲେ। ତେଣୁ ମୁସଲମାନମାନେ ହିନ୍ଦୁମାନଙ୍କ ସହିତ ସାଂସ୍କୃତିକ ଏକତା ସ୍ଥାପନ ନିମନ୍ତେ ଚେଷ୍ଟା କରିଥିଲେ। 1607ରୁ 1741 ମଧ୍ୟରେ ହିନ୍ଦୁ ମୁସଲମାନ ମଧ୍ୟରେ ମିତ୍ର ସ୍ଥାପନର ପଦକ୍ଷେପ ମୁସଲମାନ ଶାସକ ଆକବର ଗ୍ରହଣ କରିଥିଲେ। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ସତ୍ୟନାରାୟଣ ଓ ମୁସଲମାନମାନଙ୍କର ଦେବତା ପୀର। ତେଣୁ ସତ୍ୟପୀର ଉଭୟ ଜାତିର ଉଭୟ ଧର୍ମର ସଂଯୋଗ ସେତୁ ଭାବରେ ଗ୍ରହଣୀୟ। ପାଲାରେ ଯେଉଁ ଶିରିଣୀ ଭୋଗ ହୋଇଥାଏ, ତାହାକୁ ହିନ୍ଦୁ ମୁସଲମାନ ଧର୍ମର ରୁଚିର ସମର୍ପଣ ଭାବରେ ଆଧ୍ୟାତ୍ମିକ ଏକତାର ପରିଚୟ ଦିଏ। ରୁଚିର ସମର୍ପଣ ଭାବରେ ଆଧ୍ୟାତ୍ମିକ ଏକତାର ପରିଚୟ ଦିଏ। କବିକର୍ଣ୍ଣ ବିରଚିତ ଷୋଳପାଲାକୁ କ୍ରମେ ମାନସିକ ବ୍ରତ ଭାବରେ ଗ୍ରହଣ କରାଗଲା। କ୍ରମେ ଋତୁଯୁଗୀୟ କବିମାନେ ଯଥା ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଜୟଦେବ, ବଳଦେବ ରଥ, ଯଦୁମଣି ମହାପାତ୍ରଙ୍କର କାବ୍ୟ କବିତାକୁ ନେଇ ପାଲାକାରମାନେ ବିଭିନ୍ନ ରାଗରାଗିଣୀରେ ପାଲା ପରିବେଷଣ କଲେ। କଥା ହେଉଛି, ଏ କଥା ମୋର କହିବାର ଉଦ୍ଦେଶ୍ୟ, ପ୍ରଥମେ ପାଲାକୁ ଯେତେବେଳେ ଆପଣମାନଙ୍କର ଆକାଶବାଣୀ କିମ୍ବା ସମ୍ବାଦ ସମାଜ ଇତ୍ୟାଦି ନଥିଲା, ସେତେବେଳେ ଏଇ ଗାୟକ ମାନେ ସମାଜରେ ପାଲା ମାଧ୍ୟମରେ ଦୁଇଟି କଥା ସମାଜକୁ ପ୍ରଦର୍ଶିତ କରୁଥିଲେ। ଗୋଟିଏ ହେଲା ଆପଣଙ୍କର ଶିରିଣୀ ଭୋଗ, ଯୋଉଟାକି ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ସମସ୍ତେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ ଏବଂ ଉପଭୋଗ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସମାଜ ଉପଭୋଗ କରିବ। ଏଥିପାଇଁ ପାଲାକାରମାନେ ଅନେକ ପରିଶ୍ରମ କରି ରୀତିଯୁଗୀୟ କବିମାନଙ୍କର ସବୁ କାବ୍ୟ କବିତାକୁ ନେଇ ବିଭିନ୍ନ ବିଷୟବସ୍ତୁ ମାଧ୍ୟମରେ ଏ ପାଲାକୁ ଉଜ୍ଜୀବିତ କଲେ। ତେଣୁ କ୍ରମେ କ୍ରମେ ସମାଜ ଭିତରେ ଏଭଳି ଅବସ୍ଥା ଆସିଲା, ଆପଣମାନେ ଜାଣି ଖୁସି ହେବେ ଯେ ସେତେବେଳେ ଯେକୌଣସି ଲୋକ ପାଲା କଥା କହିଲେ ସନ୍ଧ୍ୟାବେଳୁ ଯାଇ ମଧ୍ୟ ପାଲା ଗାୟକ କ'ଣ କରିବେ ଆନନ୍ଦ ମନରେ ଶୁଣିବା ପାଇଁ ଅପେକ୍ଷା କରୁଥିଲେ। କିନ୍ତୁ ଏବର ସମୟ ପରିବର୍ତ୍ତନ ହେଇଯିବାର କାରଣ ହେଉଛି, ତାର କିଛି ବଡ଼ କାରଣ ହେଉଛି, ଯୁବ ସମ୍ପ୍ରଦାୟ ମାନେ ବର୍ତ୍ତମାନ ପାଲାକୁ ଆଉ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗ୍ରହଣ କରି ନପାରିବାର ଗୋଟିଏ କାରଣ ହେଲା, ଆପଣମାନଙ୍କର ବର୍ତ୍ତମାନ ରେଡ଼ିଓ, ଟିଭି ଏବଂ ଯେଉଁ ମୋବାଇଲ ସେଟ୍, ଏକୁ ଧରି ପିଲାମାନେ ଖୁବ ଅଳ୍ପ ସମୟ ମଧ୍ୟରେ ଅନେକ କଥା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ଦୀର୍ଘ ପାଲା ଗୋଟିଏ ସମ୍ପ୍ରଦାୟ, ପାଲା ଗୋଟିଏ ଅନୁଷ୍ଠାନ, ଯିଏକି ଆପଣଙ୍କୁ ଅଧିକ ସମୟ, ଅତି କମରେ 3-4 ଘଣ୍ଟା ପର୍ଯ୍ୟନ୍ତ ବସି ବିଭିନ୍ନ ପ୍ରକାରର ଆଲୋଚନା, ସମାଜ ସେବା, ସମାଜକୁ ଶିକ୍ଷା, ନାରୀ ଶିକ୍ଷା, ବିଭିନ୍ନ ପ୍ରକାର ସବୁ କଥାମାନ ଆଲୋଚନା କଲାବେଳେ ତାହା ସମୟ ବହୁଳ ହେଇଯାଇଥାଏ। ତେଣୁ ଆଉ ଆଜିର ସମାଜର ପିଲାମାନଙ୍କର ସେଭଳି ଧୈର୍ଯ୍ୟ ରହୁନି ପାଲାକୁ ଯାଇ ଉପଭୋଗ କରିବା ପାଇଁ। ତେଣୁ ଏସବୁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ପାଲାର ଆଦୃତି କମି କମି ଯାଉଛି, ପାଲାର ଶ୍ରୋତା ମଧ୍ୟ କ୍ରମେ କ୍ରମେ କମି ଯାଉଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ଆପଣମାନେ ଜାଣନ୍ତି ନିଶ୍ଚିତ ଭାବରେ ଯେ ଏବେ ଟିଭିରେ ବିଭିନ୍ନ ସମୟରେ ପାଲା ଖୁବ ଅଳ୍ପ ସମୟ ଭିତରେ ପରିବେଷଣ କରାଯାଉଛି। ତେଣୁ ଶ୍ରୋତାମାନେ ଅଳ୍ପ ସମୟରେ ଅଧିକ କଥା ଜାଣିବା ପାଇଁ ଇଚ୍ଛା କରୁଥିବାରୁ ବର୍ତ୍ତମାନ ମଞ୍ଚ କୌଶଳ ବା ପାଲା ମଞ୍ଚ ସେତେ ସ୍ଥାୟୀ, ଦୀର୍ଘସ୍ଥାୟୀ ହେବା ସମ୍ଭବ ହୋଇପାରୁନାହିଁ। ତଥାପି ମଧ୍ୟ ମୋର ଆତ୍ମବିଶ୍ୱାସ ଅଛି, ଯେହେତୁ ଶିରିଣୀ ଭୋଗ ପାଲା ସହିତ ସଂଶ୍ଳିଷ୍ଟ ମିଶିକିରି ଅଛି, ତେଣୁ ପାଲା ଆଦୌ ତାର ପରିସମାପ୍ତି ହେବ ନାହିଁ। ପୁଣି ସମୟ ଆସିବ ଯାହାକି ପୂର୍ବ ପରି ଶ୍ରୋତା ସୃଷ୍ଟି ହେବେ ଏବଂ ପାଲାର ଦୀର୍ଘ ଜୀବନ ନିଶ୍ଚିତ ଭାବରେ କାମନା ହେବ।
ନିଶ୍ଚିନ୍ତ ଭାବରେ ସାର୍, କାହିଁକିନା ପାଲା ହେଉଛି ଏପରି ଏକ କଳା ଯେଉଁଠିକି ଆମେ ସ୍ୱଳ୍ପ ନହେଲେ ମଧ୍ୟ କିଛି ଅଧିକ ସମୟରେ ଆମେ ଧୈର୍ଯ୍ୟର କଥାଟି ଆସୁଛି। ଧୈର୍ଯ୍ୟ ଧରିଲେ ଆମେ ବହୁତ ଗୁଡ଼ାଏ କଥା ଶିଖିପାରିବା, କିଛି ଜାଣିପାରିବା। ବର୍ତ୍ତମାନ ତ ଯୁବପିଢ଼ି, ଆଜିର ସମାଜ ଟିକିଏ କମ୍ ସମୟରେ କେମିତି ଅଧିକ ପାଇବାର ଆଶାରେ ରହିଛନ୍ତି। ତେଣୁ ଆମେମାନେ ସମସ୍ତେ ପାଲାକୁ ଦେଖିବାକୁ ଏବଂ ପାଲାରୁ କିଛି ନିଶ୍ଚିନ୍ତ ଭାବରେ ଜାଣିବା, ଶିଖିବାର କଥା ଅଛି, ମନୋରଞ୍ଜନର କଥା ଅଛି। ଆମ କଳା ବଞ୍ଚିଲେ ଆମ କଳାକାରମାନେ ବଞ୍ଚିବେ। ତେଣୁ ଆମେମାନେ ଯେହେତୁ ଜଣେ ଜଣେ ଓଡ଼ିଆ, ତେଣୁ ଓଡ଼ିଆ ହେଇକି ଯଦି ଆମେ ଆମ ଓଡ଼ିଆ କଳାକାର, ଓଡ଼ିଆ ପାଲା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ଭୁଲିଯିବା, ତାହେଲେ ଏହା କେମିତି ସମ୍ଭବ ହେବ? ଆପଣମାନେ ନିଶ୍ଚିନ୍ତ ଭାବରେ ତାର ତର୍ଜମା କରିବେ। ସାର୍, ଆମର ପରବର୍ତ୍ତୀ ପ୍ରଶ୍ନ ରହିବ ଏବଂ ଆମ ଶ୍ରୋତାମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ସାର୍, ବର୍ତ୍ତମାନ ଜିଲ୍ଲାରେ ଗାୟକ ଗାୟିକାଙ୍କ ସଂଖ୍ୟା କେତେ? କାହିଁକିନା ଗାୟକ ଗାୟିକାମାନେ ବି ମଧ୍ୟ କିଛି କମିଗଲେଣି, କାହିଁକିନା ଆଗରୁ ଯେତିକି ମାତ୍ରାରେ ପାଲା ଉପସ୍ଥାପନ ହେଉଥିଲା, ଏବେ ତାର ଉପସ୍ଥାପନ ଯେହେତୁ କମିଯାଇଛି, ତ ତାଙ୍କର ଗାୟକ ଗାୟିକା ମାନଙ୍କର ବି ସଂଖ୍ୟା କମି ଯାଇଥିବ ବୋଲି ମୁଁ ଭାବୁଛି। ତ କ'ଣ ଏ ଉପରେ ମତାମତ ଆପଣଙ୍କର?
ଆପଣ ଜାଣି ନିଶ୍ଚିତ ଭାବରେ ଖୁସି ହେବେ, ଏବେ ପାଲା ଜଗତରେ ପାଲାକାର ମାନେ ସଂଖ୍ୟାରେ ଯାହା ଆମେ କହୁଛେ କମି ଯାଇଛନ୍ତି ବୋଲିଛି, ତାହା କମି ନାହିଁ। କିନ୍ତୁ ବୟସ ଦୃଷ୍ଟିରୁ ବିଭିନ୍ନ ସମୟରେ କଳାକାରମାନେ ମଧ୍ୟ ପାଲା ପରିବେଷଣ କରିବା ପାଇଁ ନିଜକୁ ନିୟୋଜିତ କରିପାରୁନାହାନ୍ତି। ଏବେ ଆମେ ଗଣନା କରି ଦେଖୁଛୁ, ସକ୍ରିୟ ଭାବରେ ବିଶେଷ କରି ଆମ ଢେଙ୍କାନାଳରେ 152 ଜଣ ଗାୟକ ତାଙ୍କର ଦଳ ଧରି ପାଲା ପରିବେଷଣ କରୁଛନ୍ତି। ଆହୁରି ବଡ଼ କଥା ହେଲା, ଏବେ ଗାୟିକା ଝିଅ ପିଲାମାନେ ମଧ୍ୟ ପାଲା ପରିବେଷଣ କରିବା ପାଇଁ ଆଗକୁ ବାହାରି ଆସିଛନ୍ତି। ଆମର ଜିଲ୍ଲାରେ ଆମେ ଆକଳନ କରିଛୁ, 22 ଜଣ ପାଲା ଗାୟିକା ମଧ୍ୟ ପାଲା ପରିବେଷଣ କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ପାଲା ଜଗତରେ କଳାକାରମାନଙ୍କର ସୃଷ୍ଟି ଆହୁରି ଅଧିକ ହେବ।
ଅତି ଚମତ୍କାର କଥା ସାର୍। ପାଲାର କଥା ଯୋଉଠି ଆସୁଛି, ଆମେମାନେ ସେଠି ଶ୍ଲୋକର କଥା ବି ଅଛି।
କାହିଁକିନା ପାଲାରେ ପ୍ରଥମେ ମଙ୍ଗଳାଚରଣ ହୁଏ, ଯଦିଓ ମୁଁ ଭୁଲ କହୁନି, ସତ ନା ସାର୍?
ନିଶ୍ଚିତ ମଙ୍ଗଳାଚରଣ।
ତ ସାର୍, ମୋର ଶ୍ରୋତା ବନ୍ଧୁମାନେ ଶୁଣିବା ପାଇଁ ବି ଚାହୁଁଛନ୍ତି, ଦିପଦ ଚାହୁଁଥିବେ ନିଶ୍ଚିନ୍ତ ଭାବରେ। ଜଣେ ପାଲା ଗାୟକ ଅଛନ୍ତି ଆମ ସମ୍ମୁଖରେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ମୁହଁରୁ ମଙ୍ଗଳାଚରଣ ଦିପଦ ଆମେ ଶୁଣିବାକୁ ଚାହିଁବୁ।
ମଙ୍ଗଳାଚରଣ ମୁଁ ଆପଣମାନଙ୍କୁ ଶୁଣାଉଛି। ଏକସ୍ମିନ୍ ଶୟନେ ଷଡ଼ାନନ ମୁଖଂ ଭ୍ରାନ୍ତିଆ ସ୍ତନ୍ୟା ପାର୍ବତୀ ସାନନ୍ଦ ଶଶିଶେଖରସ୍ୟ ବଦନଂ ନିଦ୍ରା ବିଭୂତୋ ଦଦୌ ଦୃଷ୍ଟ୍ୱା ତତ୍ର ବିପର୍ଯ୍ୟୟ ଶଶଧର କ୍ଷଣାତ୍ ସ୍ମରତ ଭବେତ୍ ଜ୍ଞାନ୍ତା ସେପି ନିଶାକରସ୍ୟ ହସନଂ ହଣୌ ହର ପାତୁ ବଃ।
ଅତି ଚମତ୍କାର। ଆପଣମାନେ ନିଶ୍ଚିତ ଭାବରେ ଶୁଣିକି ମନ୍ତ୍ରମୁଗ୍ଧ ହେଇପାରୁଥିବେ, କାହିଁକିନା ମଙ୍ଗଳାଚରଣ ଶୁଣିଲେ ପାଲାର ଆରମ୍ଭ ହୁଏ। ସାର୍, କ'ଣ କହିବେ ଆଜିର ଆଗାମୀ ଦିନରେ ଯେଉଁମାନେ ଆଗାମୀ ପିଢ଼ି ରହୁଛନ୍ତି, ଆଗାମୀ ଦିନରେ କେମିତି ପାଲା ଉଜ୍ଜୀବିତ ରହିବ, କେମିତି ପାଲାର ଉତ୍ତରୋତ୍ତର ଉନ୍ନତି ହେବ, ଏ ସଂସ୍କୃତିଟି ବଞ୍ଚି ରହିବ, ସେ ସମ୍ପର୍କରେ ଆପଣ କ'ଣ କାର୍ଯ୍ୟ କରୁଛନ୍ତି ଆଗାମୀ ଦିନରେ ଏ ପାଲାକୁ ନେଇକି?
ମୁଁ ଏଇ କଥା କହିବାକୁ ଚାହେଁ, ସରକାରଙ୍କର ପ୍ରୋତ୍ସାହନ ବିନା ଏ କଳା ବଞ୍ଚିବା ଟିକେ କଷ୍ଟ ହେବ ନିଶ୍ଚିତ ଭାବରେ। ତେବେ ଆଗାମୀ ଦିନରେ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଏବଂ ସମଗ୍ର ଓଡ଼ିଶାରେ ଆମର କଳା ସଂସ୍କୃତି ସଂଘ ସୃଷ୍ଟି କରି କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାରେ ସରକାର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରଖିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ସେଥିରେ ଆଗାମୀ ଦିନରେ ଯୁବକମାନେ ଏବଂ ଯୁବତୀମାନେ ନିଶ୍ଚିତ ଭାବରେ ଏ କଳା ପ୍ରତି ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଗୋଟିଏ କଥା, ଏବେ ଯାହା ଆମେ ଦେଖୁଛୁ, ପ୍ରଥମେ ଯେତେବେଳେ ପାଲା ପରିବେଷଣ କରାଯାଉଥିଲା, ମୋର ପିଲାଦିନେ ମୁଁ ଦେଖିଛି, ମୁଁ ଜଗନ୍ନାଥ ବେହେରାଙ୍କୁ ଦେଖିଛି, ଆପଣଙ୍କର ହରିନାଥଙ୍କୁ ଦେଖିଛି, ନିରଞ୍ଜନ କରଙ୍କୁ ଦେଖିଛି। ଏଇଭଳି ଯେଉଁ ପୂର୍ବର ଆମର ସୁରୀମାନେ ଥିଲେ, ସେମାନେ ଯେଉଁ ଢଙ୍ଗରେ ପାଲା ପରିବେଷଣ କରୁଥିଲେ, ଅନେକ ପରିଶ୍ରମ କରି ସେତେବେଳେ ସେମାନେ ପାଲା ଜଗତରେ ନାମ ନେଇଥିଲେ। ଏବେ କ୍ରମେ କ୍ରମେ ପାଲାକାରମାନେ ସମୟକୁ ଆଖି ଆଗରେ ରଖି, ସମାଜକୁ ଆଖି ଆଗରେ ରଖି ଏବଂ ଶ୍ରୋତାମାନ କ'ଣ ଚାହୁଁଛନ୍ତି ତାକୁ ମଧ୍ୟ ଆଖି ଆଗରେ ରଖି ପାଲାର ଢଙ୍ଗକୁ ପରିବର୍ତ୍ତନ କରିବାରେ ଲାଗିଛନ୍ତି। ତାହା ମଧ୍ୟ ଖୁବ୍ ଭଲ ହେଉଛି। ତେଣୁ କିନ୍ତୁ ଗୋଟିଏ କଥା, ଯେତେ ପାଲାକୁ ନୂତନତ୍ୱ କଲେ ମଧ୍ୟ ପ୍ରାଚୀନତାକୁ, ମୋର ଅନୁରୋଧ ଯୁବପିଢ଼ିକୁ, ପ୍ରାଚୀନତାକୁ କେହି ହାତ ଛଡ଼ା କରନ୍ତୁ ନାହିଁ। ପ୍ରାଚୀନ କାବ୍ୟ କବିତାକୁ ହାତରେ ରଖି, ଆଖି ଆଗରେ ରଖି ଯେତେ ନୂତନତ୍ୱ ଚିନ୍ତାଧାରା ଭିତରେ କାର୍ଯ୍ୟକ୍ରମ କଲେ ମଧ୍ୟ ପାଲା ଆହୁରି ଆଗକୁ ଯିବ, ଆହୁରି ଭଲ ହେବ। ଏ ଆତ୍ମବିଶ୍ୱାସ ରଖି ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛି, ସେମାନେ ଏହିପରି ଭାବରେ ଯଦି କାର୍ଯ୍ୟକ୍ରମ ଆଗକୁ ନେବେ, ତାହେଲେ ନିଶ୍ଚିତ ଆମର ଏ ସଂସ୍କୃତି ବଢ଼ିବ ଏବଂ ଉଜ୍ଜୀବିତ ହେଇ ରହିବ।
ନିଶ୍ଚିତ ସାର୍, ଆଶା କରିବୁ ଏମିତି ପାଲା ସଂସ୍କୃତି, କଳାକାର ଏବଂ କଳା ବଞ୍ଚି ରହୁ, ଉଜ୍ଜୀବିତ ରହୁ। ଏହା ହିଁ ସମସ୍ତଙ୍କ ପାଖରେ ଆମେ କାମନା କରିବୁ, ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେବା। ପୁଣି ଆଉ ଏକ ନୂଆ ବିଷୟବସ୍ତୁକୁ ନେଇକି ମୁଁ ଆସିବି। ଆଜି ମୋତେ ବିଦାୟ ଦିଅନ୍ତୁ ସାର୍। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆମ ଗହଣରେ ଆସିକି କିଛି ସ୍ୱଳ୍ପ ବାର୍ତ୍ତା ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ରେଡିଓ ଢେଙ୍କାନାଳ।